ଆଦରର ପିଲାମାନେ, ତମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ। ତ ଏଇ ଭିତରେ ତୁମେ ବହୁତ ପଢ଼ିଲଣି, ଥକି ଗଲଣି ନା, ବୋର୍ ବି ଲାଗିବଣି, ତ ଟିକେ ଆମେ ଚେଞ୍ଜ କରିବା। ଆଜି ଆମେ ଆଉ ଗୋଟେ, ଯେମିତି ଆମେ ରଚନା ଗୋଟେ କ୍ଲାସରେ ପଢ଼ିଥିଲୁ, ତ ତୁମକୁ ଟିକେ ରିଲାକ୍ସ ଲାଗେ ରଚନା ଆଉ ପତ୍ର ଲିଖନ ଲେଖିବା ପାଇଁ। ସେଇଭଳି ଆଉ ଗୋଟେ ତୁମର ବହୁତ ଦରକାରୀ ଜିନିଷ, ଯୋଉଟାକି ତୁମେ ପ୍ରାୟ ସବୁବେଳେ ଦରକାର ହୁଏ, ସ୍କୁଲରୁ ଘରକୁ ଯିବା ପାଇଁ ହଉ ବା ତୁମର କୌଣସି ଆବଶ୍ୟକତା ହଉ, ତ ସେତେବେଳେ ତୁମେ କ'ଣ କର ନା ଲେଖ ସେଇଟାକୁ। ସେଇଟାକୁ କ'ଣ କହିବା ଆମେ ନା ଦରଖାସ୍ତ। ତ ଆମେ ପ୍ରାୟ ସାଧାରଣତଃ ଯେହେତୁ ଆମେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରୁଛୁ, ତ ଦରଖାସ୍ତ ଆମକୁ ବହୁତ ଜାଗାରେ ଆବଶ୍ୟକତା। କାରଣ ଶିକ୍ଷିତ ବ୍ୟକ୍ତିମାନେ ପ୍ରାୟ ନିଜର ଉନ୍ନତି ପାଇଁ ବା ଉନ୍ନତିମୂଳକ କାମ ପାଇଁ ବେଳେବେଳେ ଦରଖାସ୍ତ ଲେଖନ୍ତି। ସେଟା ନିଜ ଏରିଆର ହେଇପାରେ ବା ନିଜର ବ୍ୟକ୍ତିଗତ ହେଇପାରେ ବା ବିଦ୍ୟାଳୟ ପାଇଁ ହେଇପାରେ ଆଉ ଗ୍ରାମ ପାଇଁ ହେଇପାରେ। ଏଇଭଳି ବିଭିନ୍ନ ପ୍ରକାରର ଆମର ଦରଖାସ୍ତ ରହିଛି। ତ ଆମେ ଆଜି ଗୋଟେ ଦରଖାସ୍ତ କେମିତି ଲେଖିବା ସିଷ୍ଟମେଟିକ ୱେରେ, ତାକୁ ଆମେ ଶିଖିବା। ହେଲା, କ'ଣ ଲେଖିବା ପିଲାମାନେ? ଦରଖାସ୍ତ। ତ ଦରଖାସ୍ତ ଆମେ କୋଉଠୁ ଲେଖୁଛୁ ନା ସାଧାରଣତଃ ଆମେ ଆବେଦନ, ନିବେଦନ ବା ପ୍ରତିବାଦ ଏଇଭଳିଆ ଆମେ ଜଣେଇବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଆମେ ଯାହା ଲେଖୁ, ଯେଉଁ ପତ୍ର ଲେଖୁ, ତାକୁ ଆମେ କ'ଣ କହୁ ନା ଦରଖାସ୍ତ। ତାହା ବ୍ୟକ୍ତିଗତ ହେଇପାରେ ବା ଗୋଟେ ଆନୁଷ୍ଠାନିକ ହେଇପାରେ ବା ସାମୂହିକ ହେଇପାରେ ବା ଗୋଟେ ଗ୍ରାମୀଣ ହେଇପାରେ। ଏଇଭଳି ଆମେ ଦରଖାସ୍ତ ଲେଖୁଛୁ। ତ ଆମେ କ'ଣ କରୁ, ପ୍ରଥମେ କ'ଣ ଲେଖିବୁ ନା ଯୋଉ ବିଷୟରେ ଆମେ ଦରଖାସ୍ତ ଲେଖିବୁ ତାକୁ ଆଗେ ଆମେ ବିଷୟକୁ ଭଲ ଭାବରେ ପଢିବୁ ଯେ କାହାକୁ ଲେଖିବା ପାଇଁ ଦରଖାସ୍ତ କୁହାହେଇଛି। ତ ମୁଁ ଗୋଟେ ଉଦାହରଣ ନେବି। ଦେଖ, ଆମେ ପ୍ରଥମେ ଗୋଟେ ଉଦାହରଣ ନବା। କ'ଣ ନା ମାଙ୍କ ସେବା ପାଇଁ ତୁମେ ସପୋଜ ତୁମ ମାଙ୍କ ଦେହ ଖରାପ ହେଇଛି, ମାଙ୍କ ସେବା ପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଲ। ସେହି 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କୁ ପତ୍ର। ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଦେଖ ପିଲାମାନେ, ପ୍ରଶ୍ନ ହଉଛି ତୁମ ପାଇଁ, ମାଙ୍କ ସେବା ପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଲ, ସେହି 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପ୍ରଥମ ହେଲା ତୁମେ କାହାକୁ ଲେଖୁଛ? କାହାକୁ ଆମେ ଲେଖୁଛୁ ନା ପ୍ରଧାନ ଶିକ୍ଷକଙ୍କୁ। ହେଲା, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଆମେ ଲେଖିବୁ। ତାହେଲେ ଆମ ଦରଖାସ୍ତର ମୁଖ୍ୟ କିଏ ରହିଲେ ନା ପ୍ରଧାନ ଶିକ୍ଷକ। କଣ ପାଇଁ ଲେଖିବୁ ନା ଆମେ କଣ ପାଇଁ ଥିଲୁ ନା ଅନୁପସ୍ଥିତ ରହିଥିଲୁ, ସେଥିପାଇଁ କଣ ନା 2 ଦିନ ଛୁଟି ମଞ୍ଜୁର ନିମିତ୍ତ। ଏଇଟା ହେଲା ବିଷୟବସ୍ତୁ ରହିବ ତୁମର, ବୁଝିହେଲା?
ପ୍ରଥମେ ଆମେ ସମ୍ବୋଧନ କରିବୁ ଯାହାଙ୍କ ନିକଟକୁ ଲେଖିବୁ, ତାପରେ ଆମେ ବିଷୟ ଲେଖିବୁ ଏବଂ ତାପରେ ପୁଣି ବିଷୟବସ୍ତୁର ବ୍ୟାଖ୍ୟାନ ଲେଖିକି ପରିଶେଷରେ ଆମର ନିଜର ପରିଚୟ ଏବଂ ଠିକଣା ରହିବ। ଏତିକି ହେଲା ତାର ଫର୍ମାଟ। ତ ତୁମେମାନେ କେମିତି ଲେଖିବ ମୁଁ ଆଜି ଶିଖଉଛି। ତ ଆମେ ଛୋଟରୁ ଆଉ ହାୟର ଷ୍ଟାଣ୍ଡାର୍ଡକୁ କେମିତି ଦରଖାସ୍ତ ଲେଖିପାରିବା ଯିବା। ତ ଆଜି ଆମେ ଏଇଟା ଶିଖିବା। ଦେଖ, ପ୍ରଶ୍ନ ତୁମେ ଜାଣିଗଲ କେମିତି ଲେଖିବ ତାର ଫର୍ମାଟ। ପ୍ରଥମେ ଆମେ ଲେଖିବା ମାନନୀୟ ବା ସମ୍ମାନନୀୟ ଶ୍ରୀଯୁକ୍ତ ବା ଯଦି ଆମର ପ୍ରଧାନ ଶିକ୍ଷୟିତ୍ରୀ ଥିବେ ତାହେଲେ ଶ୍ରୀଯୁକ୍ତ ଆମେ ଲେଖିପାରିବା। ଶ୍ରୀଯୁକ୍ତ ଯେକୌଣସି ବିଦ୍ୟାଳୟର ନାମ ଦେବ ଏଠି। ତେଣୁ ମୁଁ ଏଠି ହେଉଛି କିଛି ବିଦ୍ୟାଳୟ ନାଁ ଦଉନି, ତୁମେ ନିଜେ ତୁମ ବିଦ୍ୟାଳୟର ନାଁ ଦବ। ଆମର ମହାରାଣୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ସମ୍ମାନୀୟ ଶ୍ରୀଯୁକ୍ତ ମହାରାଣୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷିକା। ଦେଖ ପିଲାମାନେ, ପ୍ରଧାନ ଶିକ୍ଷିକା ବା ଶିକ୍ଷକ ହବ, ଶିକ୍ଷିକା ବା ଶିକ୍ଷକ ମହୋଦୟ। ଏଇଠି ତୁମ ମନକୁ ପ୍ରଶ୍ନ ଆସିବାଟା ଗୋଟେ ଲାଇନରେ ରହିବ। ମୁଁ ଏଠି ଜାଗା ହେଇନି ବୋଲି ତଳକୁ ଟିକେ ଦେଇଦେଇଛି। ତ ଗୋଟେ ସିଧାରେ ଆମେ ଲେଖିବା ଚେଷ୍ଟା କରିବା। ଏଠି ହେଉଛି ବିଦ୍ୟାଳୟର ନାଁ ରହିବ, ତେଣୁ ମୁଁ ବ୍ରାକେଟ ଛାଡ଼ି ଦେଇଛି ଡେସ୍। ତୁମେ ନିଜ ନିଜ ଅନ୍ୟ ଯୋଉ ସ୍କୁଲର ତୁମେ ଚାହିଁବ ସେଇ ସ୍କୁଲର ନାମ ଏଠି ଲେଖିପାରିବ। ତ ଗୋଟେ ଲାଇନରେ ଗୋଟେ ଧାଡ଼ିରେ ରହିବ, ସମ୍ମାନନୀୟ ଶ୍ରୀଯୁକ୍ତ ମହାରାଣୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷିକା ମହୋଦୟ। ମହୋଦୟ ଶିକ୍ଷିକା ହେଲେ ମହୋଦୟା ହବ ଏବଂ ଶିକ୍ଷକ ହେଲେ ମହୋଦୟ ହବ। ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ତୁମେ ଜାଣିଛ, ସେଟା ଆଉ ତୁମକୁ ମୁଁ ବିଶେଷ କହୁନି। ତ ଲେଖିଲା ବେଳେ ସେଟା ଟିକେ ଲକ୍ଷ୍ୟ କରିବ। ତ କମନ ପର୍ପସରେ ମୁଁ ତୁମକୁ କହିଲି। ଏତିକି ତୁମେ ସମ୍ବୋଧନ କଲ। ତ ଆଗରୁ ଆମର ଗୋଟେ ସେପାରେଟ କରାହଉଥିଲା ମହୋଦୟ ଡେସ୍ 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 ସମୀପେଷୁ, ସେଟା ବି ଠିକ, କିନ୍ତୁ ବର୍ତ୍ତମାନ ଟିକେ ଷ୍ଟାଇଲ ଚେଞ୍ଜ ହେଇଯାଇଛି ଆଉ ମହୋଦୟ ସମୀପେଷୁ ବେଳେ ବେଳେ ଲେଖା ହଉନି, କେବଳ ମହୋଦୟ ଲେଖି ଦଉଛନ୍ତି। ଚାହିଁଲେ ବି ଏଇଠି ତୁମେ ମହୋଦୟ କମା ଦେଇକି ସମୀପେଷୁ ଲେଖିପାରିବ। ତାପରେ ତୁମର ରହିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତ ଆମେ ଯୋଉଠି କାହାର ସିଧାସଳଖ ଭାବରେ ଆମେ ଯଦି ଦବୁନି, ପ୍ରଧାନ ଶିକ୍ଷକଙ୍କୁ ଆମେ ସିଧାସଳଖ ଦେଇପାରିବୁନି, ତେଣୁ ଆମେ କାହା ସାହାଯ୍ୟରେ ଦବୁ ନା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତେଣୁ ଆମର କ୍ଲାସ ଟିଚର ମାନଙ୍କ ଜରିଆରେ ଆମେ ଯେହେତୁ ପଠଉଛୁ, ତେଣୁ ଲେଖିବୁ ଏଠି ବ୍ରାକେଟରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବୁଝିପାରିଲ ପିଲାମାନେ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ରହିବ। ତାପରେ ଆମେ କଣ କରିବୁ? ଥାର୍ଡ ଷ୍ଟେପ ଏଟା ଗଲା ପ୍ରଥମ, ଏଟା ଦ୍ୱିତୀୟ, ଥାର୍ଡ ଷ୍ଟେପ ହେଲା ବିଷୟ। କଣ ବିଷୟ ମୁଁ ତୁମକୁ ଅଣ୍ଡରଲାଇନ କରିଦେଇଥିଲି। ବିଷୟ କଣ ନା ବିଷୟ ହଉଛି 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା। 2 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରାର୍ଥନା। ଦେଖ ପିଲାମାନେ, ଏଇଭଳି ତୁମେ ବିଷୟବସ୍ତୁକୁ ଲେଖିପାରିବ। ତାପରେ ରହିବ ତୁମର ପୁରା ବିଷୟ, ଯୋଉ ତୁମେ ଯାହା ଲେଖିବ ତୁମର ଜିଷ୍ଟ ଦରଖାସ୍ତର ଯାହା ମୂଳ ଜିନିଷ ତୁମେ ଲେଖିକି ଜଣେଇବା ପାଇଁ ଚାହୁଁଛ, ତାପରେ ତାକୁ ସ୍ପେସିଫିକ କରିକି ଲେଖିବ। ପୁଣି ସମ୍ବୋଧନ କରିବ ମହାଶୟ ବା ମହାଶୟା, ମହାଶୟ ବା ମହାଶୟା ଲେଖିଲ, ଏଠି କମା ଦବ। ମନେ ରହିଲା? ଦେଖ ଛୁଆମାନେ, ଏଠି ଆମେ ଛାଡ଼ିଥିଲେ ଯେ ଶ୍ରେଣୀ ପ୍ରଥମେ ତାଙ୍କୁ ସମ୍ବୋଧନ କଲୁ, ତ ପ୍ରେମକୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷିକା ମହୋଦୟା। ତୁମେ ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ପୁଂଲିଙ୍ଗରେ ଲେଖିପାରିବ, ଯୋଉଠି ତାଙ୍କର ପୋଷ୍ଟଟା ଯଦି ପ୍ରଧାନ ଶିକ୍ଷକ ଥିବ। ଆମ ବିଦ୍ୟାଳୟର ପୋଷ୍ଟଟା ହେଲା ପ୍ରଧାନ ଶିକ୍ଷୟିତ୍ରୀ, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷିକା ମହୋଦୟା ବୋଲି ଲେଖିଲି। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ବି ତୁମେ ଲେଖିପାରିବ। ବୁଝିହେଲା? ତ ଶ୍ରେଣୀ ଶିକ୍ଷିକାଙ୍କ ଜରିଆରେ, ତ ତୁମ କ୍ଲାସ ଟିଚର ମାନଙ୍କ ଥ୍ରୁରେ ତୁମେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଖକୁ ପତ୍ର ଦିଅ, ଦରଖାସ୍ତ ଦିଅ, ତେଣୁ ତାଙ୍କ ନାଁଟା ଏଠି ରହିବ। ଯଦି ଆମେ ଡାଇରେକ୍ଟ ଦଉ, ତାହେଲେ ସେଠି ଆଉ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମ ପ୍ୟାରେଣ୍ଟସ ଧର ଦେବେ, ତାହେଲେ ନଦେଲେ ଚଳିବ। କିନ୍ତୁ ତୁମେ ଯେତେବେଳେ ଦଉଛ, ଶ୍ରେଣୀ ଶିକ୍ଷିକାଙ୍କ ଜରିଆରେ ଲେଖିବ। ତାପରେ ମହାଶୟା, ତାଙ୍କୁ ସମ୍ବୋଧନ କରିବ। କଣ ଲେଖିବ ତୁମେ? ଯାହା ତୁମର ବିଷୟବସ୍ତୁ ତୁମେ ଉପରେ କୋଶ୍ଚିନରେ ଦେଇଥିବ ଯେ କୋଉ ବିଷୟ ପାଇଁ ତୁମେ ଛୁଟି ମଞ୍ଜୁର ଚାହୁଁଛ। ତାହେଲେ ଏଠି କଣ ଲେଖିବ ନା, ଲେଖିବାର ତାର ଶୈଳୀ ହେଲା, ନିବେଦନର କାରଣ ଏହିକି ଯେ, ତୁମେ ନିବେଦନ କରିବ, ଯେହେତୁ ଟିଚର ତୁମର, ତେଣୁ ତୁମେ ତାଙ୍କୁ କଣ କରିବ? ନିବେଦନ କରିବ। ତାଙ୍କୁ ଆଉ ତୁମେ ଅର୍ଡର କରିପାରିବନି ବା ତାଙ୍କୁ ଜୋର ଦେଇପାରିବନି, ଆଦେଶ ଦେଇପାରିବନି। ତେଣୁ ଏଠି ତାଙ୍କୁ ନିବେଦନର କାରଣ ଏହିକି ଯେ ଲେଖିବ। ଏହି କି ଯେ। ଦେଖ, ଏଇଠି ତୁମେ କମା ଦବ, ଟିକେ ରହିବ ଏଠି, ଏଠି ତାର ଷ୍ଟାଇଲ ଆପ୍ଲିକେସନ ଲେଖିବାର। ତେଣୁ ନିବେଦନର କାରଣ ଏହି କି ଯେ, ତାପରେ କଣ କଜ ନା, ମାଙ୍କର ଶରୀର ଅସୁସ୍ଥ ଥିବାରୁ ମୁଁ, ତୁମ ଡେଜିଗ୍ନେସନ ବି ଦେଇପାର, ଯାହା ତୁମେ ତୁମ ନାଁ, ମୁଁ କୁମାରୀ ଇଏ ଲେଖିଦେଇପାର। ମୁଁ ଏଠି ସର୍ଟରେ ଲେଖିଦଉଛି ମୁଁ ବୋଲି। ତ ତୁମେ ତୁମ ନିଜ ନାମ ଦବ, କୋଉ ଶ୍ରେଣୀ, ସେକ୍ସନ କଣ, ରୋଲ ନମ୍ବର କେତେ, ଏତିକି ଡିଟେଲ ତୁମର ଯାହା ଆଇଡେଣ୍ଟିଫିକେସନ ସେଟା ଦେଇପାର, କିମ୍ବା ଲେଖି ସାରିକି ତଳକୁ ଦେଲେ ମଧ୍ୟ ଚଳିଯିବ। ହେଲା, ଅସୁସ୍ଥ ଥିବାରୁ ମୁଁ ଗତ 2 ଦିନ ତା ଡେଟଟା ଦବ, ଧର 22/7/2020ରୁ, 2 ଦିନ ହେଲେ କେତେ ହବ? 24/7/2020 ପର୍ଯ୍ୟନ୍ତ ଶ୍ରେଣୀରେ ଅନୁପସ୍ଥିତ ରହିଥିଲି। ଏତିକି ତୁମେ କାରଣ ଲେଖିଲ, ହେଲା, କାହିଁକି ଅନୁପସ୍ଥିତ ଥିଲ। ତ ତାପରେ ଛୁଟି ମଞ୍ଜୁର ପାଇଁ ତୁମେ ତଳେ ଆଉ ଗୋଟେ ପାରାଗ୍ରାଫ ଚେଞ୍ଜ କରିବ। ବୁଝିପାରୁଛ ପିଲାମାନେ? ଦେଖ କଣ ଲେଖିବ ସେଠି ତଳେ, ଏଣୁ ବିନୀତ। ତୁମେ ପ୍ରାୟ ଲେଖୁଛ, ହେଲେ ବି ଟିକେ ସିଷ୍ଟମେଟିକ ଜାଣିବା ପାଇଁ ମୁଁ ଆଉଥରେ କହିଦଉଛି। ଏଣୁ ବିନୀତ ପ୍ରାର୍ଥନା ବା ଅନୁରୋଧ ବି, ପ୍ରାର୍ଥନା ଲେଖିବ, ଟିଚରଙ୍କୁ ଯେହେତୁ ଲେଖୁଛ, ପ୍ରାର୍ଥନା କରେ କି ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ଚିର ଉପକୃତ ହେବି। ତାହେଲେ ଦେଖ ଏଇଭଳିଆ। ଏଣୁ ବିନୀତ ପ୍ରାର୍ଥନା ତଳେ ତୁମେ ତାଙ୍କୁ ତୁମ ପ୍ରାର୍ଥନା ନିବେଦନ କଲ, ତେଣୁ ଜଣେଇଦେବ ଯେ ବିନୀତ ପ୍ରାର୍ଥନା କରେ କି ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ଚିର ଉପକୃତ ହେବି। ସରିଲା। ତାପରେ ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ ବା ଛାତ୍ର, ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ, ଛାତ୍ରୀ ପରେ କମା ଦବ, ତାପରେ ତୁମର ନାଁ ଲେଖିବ। ବୁଝି ହଉଛି ଛୁଆମାନେ? ତଳେ ଜାଗା ନାହିଁ, ମୁଁ ଲିଭେଇକି ଆଉ ଥରେ ନହେଲେ ଲେଖିଦେବି ତୁମର ତଳେ, ତୁମେ ନିଜେ ଲେଖିବ। ଏଇଠି ଗୋଟେ ଏମିତି ଦବ, ଲେଖି ସାରିଲା ଆଜ୍ଞାଧୀନା ଛାତ୍ରୀ ତଳକୁ ଏମିତି ଗୋଟେ ଡିଭାଇଡ ଦବ ଚିହ୍ନ, ତୁମେ ଜାଣିଛ ଅଲରେଡି। ତ ସେ ଡିଭିଜନ ଦିନ ଦେଇକି ଏପଟେ ତୁମର ଡାହାଣ ପଟେ ନିଜର ନାମ ଲେଖିବ, କୋଉ ଶ୍ରେଣୀ, କ୍ଲାସ ଏବଂ ତୁମର ଶ୍ରେଣୀ, ରୋଲ ନମ୍ବର, ବିଭାଗ। ତୁମର ଯେହେତୁ ସେକ୍ସନ ଅଛି, ତେଣୁ ତୁମେ କୋଉ କୋଉ କ ବିଭାଗ ବା ଖ ବିଭାଗ, ଗ ବିଭାଗ, ଏଇଭଳି ତୁମର 5ଟା ସେକ୍ସନ ଅଛି। ତେଣୁ ତୁମେ ଯୋଉ ସେକ୍ସନର ସେଇ ସେକ୍ସନ ଲେଖିବ। ତାପରେ ତୁମ ନାଁ ଲେଖିକି ତୁମେ ଛାଡ଼ିବ। ଏପଟେ ତୁମର ବାମ ପଟେ କଣ ଲେଖିବ ନା ତାରିଖ ଆଉ ସ୍ଥାନ। ତୁମେ ଯୋଉ ସ୍ଥାନରେ ରହୁଛ, ଯଦି ଛାତ୍ରାବାସରେ ରହୁଥିବ ଛାତ୍ରାବାସ ଲେଖିବ, କିମ୍ବା ତୁମ ଘରର ଯୋଉ ଠିକଣା ସେ ଘରର ଠିକଣା ଲେଖିପାରିବ। ଅର୍ଥାତ୍ ଏଠି କଣ ରହିବ ଆମର? ତାରିଖ ରହିବ ବାମ ପଟେ, ତା ତଳକୁ ରହିବ ସ୍ଥାନ। ବୁଝିହେଲା ପିଲାମାନେ? ବାରିପଦା ହଉ କିମ୍ବା ତୁମର ଆଉ କୌଣସି ଜାଗା ବି ହେଇପାରେ, ପାଖାପାଖି ଜାଗା ଖୁଣ୍ଟା ହେଇପାରେ ବା ଆମର କେରକ ହେଇପାରେ, ଉଦଳା ହେଇପାରେ, ଏଇଭଳି ବିଭିନ୍ନ ସ୍ଥାନରେ ତୁମେ ହଷ୍ଟେଲରେ ବି ଆସିକି ରହୁଛ, ତ ତେଣୁ ଅସୁବିଧା ହେଲେ ଘରକୁ ଯାଉଛ, ତ ତୁମେ ଲେଖିପାରିବ। ତ ଆମେ ଆଜି ଏଇଟା ଗୋଟେ ସରଳ ଯୋଉ ଦରଖାସ୍ତ ଶିଖିଲୁ, ଶିଖିପାରିଲ ତ ପିଲାମାନେ? ତ ଏଇଭଳି ଢାଞ୍ଚାରେ ଲେଖିକି ଏଇ ଦରଖାସ୍ତଟିକୁ ତୁମେ ମୋ ପାଖକୁ ପଠେଇବ। ମୁଁ ଖାତାରେ ଦେଖିବି ସମସ୍ତେ ଲେଖିଛ। ଦେଖ ପିଲାମାନେ, ତୁମକୁ ହୁଏତ ଏଇ କ୍ଲାସ୍ ଭଲ ଲାଗୁଥିବ କି ନାହିଁ ମୁଁ ଠିକ ଭାବରେ ଜାଣିପାରୁନି, ତଥାପି ବହୁ ଜଣ ପଢୁଛନ୍ତି। ତୁମେମାନେ ପଢ ବୋଲି ମୋର ତୁମମାନଙ୍କୁ କ'ଣ ଆଦେଶ ବା ଉପଦେଶ ଯାହା ଭାବିବ, କାରଣ ତୁମେ ଆଉ ଏ ବର୍ଷ ସ୍କୁଲ ଖୋଲିକି ଯେ ପାଠ ପଢା ହବ ଆମେ ତ ଆଶା ରଖିଛୁ, ତଥାପି କହିହେଉନି, ସିଚୁଏସନ ଯାହା ତୁମେମାନେ ଦେଖୁଛ, ପ୍ରତିଦିନ ନ୍ୟୁଜରେ ଶୁଣୁଛ। ତେଣୁ ମୁଁ ତୁମକୁ ମୋ ଆଡୁ ଆଡଭାଇସ୍ ଦଉଛି ଯେ ତୁମେମାନେ ପ୍ରତିଦିନ କିଛି ନା କିଛି ପଢ ଆଉ ମୋ ପାଠ ପଢିଦିଅ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।